ରାତିରେ ଢୁଳେଇ ଢୁଳେଇ ଶୋଇଥିଲା, ସକାଳୁ ଉଠିକି ନେଶା ହେଲାଣି। ତାର କଣ ଲଗେଇଛୁ? ଯୋଉ ମଇଶ୍ଚରାଇଜର ଲଗେଇକି, ମାନେ ମଇଶ୍ଚରାଇଜର କଣ ଲଗେଇଛୁ ନା?
ମଇଶ୍ଚରାଇଜର, ହଁ।
ଓ, ତୁ ଗୋଟେ ଗୋଲ୍ଡେନ ଗ୍ଲୋ ଆଣିଛୁ ବୋଧେ, ମତେ ଟିକେ ଦଉନୁ।
ଗଲା ନା, ଗୋଟିଏ 15 ଟଙ୍କିଆ ଥିଲା।
ହଁ, ଦେଖିବୁ ବ୍ଲାଉଜ ଟା ପୁରା ଢିଲା ଅଛି ନହେଲେ।
ବାବୁର ଦେଖିନି।
ଅରିଜିନାଲ ଦେଖିନାହାନ୍ତି ନା କଣ?
ଆରେ ଭାବରେ।
ଏ ତମ ଚୁଇଁକି ଦେଖ।
ଉପରେ ଲେଟ ବାହାରିଗଲା।
ରାତିରେ ମୋଟା ହେଇଗଲା କଣ?
ନା ନା।
ଚେଞ୍ଜ ହେଇଗଲା।
ନା ନା, ଉପର ଲେଟ ବାହାରିଗଲା, ମୁଁ ଖାଲି ଜ୍ୟାକେଟ
ତା ସହିତ ବାହାରିଗଲା।
ହେଇ, ପ୍ରାଇମର ଫ୍ରାଇମର ସବୁ ଲଗେଇ ସାରିଲାଣି ସିଏ। କାନ୍ଥ କାନ୍ଥ ନେଶା ସଇଲାଣି।
ମୋ
ମସ୍କାରା ଲଗେଇବ, ତମେ ଲଗେଇବ ମସ୍କାରା? ହେଁ।
ତମେ ଆସ, ଫାଉଣ୍ଡେସନ ନିଅ।
ଏମିତି ଏମିତି ଏଇ ଯୋଉ ଆଖି ଏମିତି କରିବୁ, ପୁରା ବଢିଆ ଦେଖାଯିବ।
ହୁଁ, ହଉଛି ହଉଛି, ଏମିତି ଏମିତି କରି ଦେଖୁଛନ୍ତି।
ମୋ ପରେ ଏଇଠି ଆସି ସେ ବସି ସଜ କରିଦେ।
ଏ ଦେଖୁନୁ, ସେଇ ପେଚା ଯେମିତି କାଳା କାଳା ଦେଖାଯାଉଛି। ଏମିତିଆ ମେକଅପ୍ ଦେଲୁ, ନହେଲେ ସେ ଦୁମାଟିଆ ଭଳିଆ ଦେଖାଯାଉଛି।
ମାନେ
କଣ ଏଇଟା?
ପେଚା ମାଉସୀ ଦୋମାଠିଆ ଦେଖାଯାଉଛି, ଦେଖିନି।
ବୁଢୀଙ୍କ ଭଳିଆ ଦେଖାଯାଉଛି।
ଏଇଠି କଲୋନୀ ଭଳିଆ ଦେଖାଯାଉଛି।
ପୁଗୁରି।
ପେଚା ମାଉସୀ କଲୋନୀ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଜଣେ କଣ ହଉଛି?
ପୁଗୁ ପୁଗୁ ପୁଗୁ, ମାଚୁ କାଇଁ ମାଉସୀ?
କୋଉ ହିସାବରେ ଗୋଇଠାଟା ମାରିଲୁ?
ଚା ପିଇବୁ।
ରହିଥା ରହିଥା। କୋଉ ହିସାବରେ ଗୋଇଠାଟା ମାରିଲୁ ମତେ କହିଦିଅନ୍ତୁ ଟିକେ।
ହୁଁ,
ନିଦ ଭାଙ୍ଗିନି।
ଗୋଇଠା କାଇଁ ମାରିଲୁ?
ପୁଗୁ।
ବଦମାସ ହନା।
ଗୋଇଠା କାଇଁ ମାରିଲୁ?
ଆ।
ୟା ପରେ ତୁ କେତେ କଥା କହିବୁ ତ?
ଓହୋ ମାଲୋ,
ୟାକୁ କହିଲେ କିଛି ଅସୁବିଧା ହବନି, ମେନ୍ ଲୋକକୁ କୁହ।
ସେତେବେଳକୁ ସେ କଲର ନେସ୍ ଦେଇଥିବ।
ସିଏ ଆଉ କଣ ଦେଖିବ?
ତୁ କାହା କଥା ଶୁଣୁନା, ତୁ କେବଳ ଦୀପି କଥା ଶୁଣୁ। ଆଖି କାହିଁ କିଛି ଦେଖା ହେଲାନି ଲୋ? ଆଖି କିଛି ଦେଖା ହଉନି।
ଆଖି
ସ୍ୟାଡୋ, I shadow.
ନାଇଁ, ସେଟା ବେଶୀ ଲଗେଇବନି, ସେ ମନା କରୁଛି।
କିଛି ଦେଖା ହଉନି।
ସେ ଏତିକି ସେତିକି ଆଉ।
ନ ଲଗେଇଲେ ଏକ ଭଲ ଲାଗିବନି।
ପେଚା କଣ ଦେଖାଯାଉଛି, ତୁ ନିଜେ ଦେଖ।
ଭଲ ଲାଗିବନି।
ଗୋଟେ ଫଟୋ।
ସୀମା ଯାଉ, କେହି ତ ନାହାନ୍ତି ଝିଅ ଲୋକ, ଯାଉନୁ।
ଇଏ ବା କହିଲେ କିଏ ଅଛୁ?
କାଇଁ, ସବୁ ତ ଏଇଠି, ଆଉ କିଏ?
ନା, ମଉସା ଗାଧେଇବେ ନା କଣ କହୁଥିଲା।
ଆସିକି ଲୁଗା ଯା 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 ଯା।
ଗାଧେଇ ଆସିଲି।
ଯାଅ ଯାଅ, ଶୀଘ୍ର ଶୀଘ୍ର କାମ ସାର।
ଟିକେ।
ବାବା, କାମ ସର, ଭିଡ ଲଗାଅ।
ଗାଧେଇକି ଆସ।
ଏଇ ଚାଲ।
ଆଗର ପାକ୍ ପାକ୍ କରିଦେ, ପାକ୍ ପାକ୍ କରିଦେ ଟିକେ, ତାପରେ ଦେଖେ ମୁଁ।
ଗୋଟେ ପାଇପ୍ ଲଗେଇଦେ ଯେତେ ହେଇଛି।
ତୁ କାହିଁକି ହସୁଛୁ? ଲେଟ୍ ହଉଛି ବା।
ସକାଳୁ ରାତିରେ ଶୋଇଥିଲୁ, ସକାଳ ହେଇଗଲା। ହଁ, ଗୁଡ ମର୍ଣ୍ଣିଂ କହିଦେ, ଗୁଡ ମର୍ଣ୍ଣିଂ।
Good morning.
ଏବେ କଣ କରିବୁ?
ମୁଁ ଦାନ୍ତ ଘଷିବି।
କଣ କରିବୁ?
ଦାନ୍ତ ଘଷିବି।
ଖାଇବୁନି କି?
ଖାଇକି।
କଣ ଖାଇବୁ?
କୁଆଡେ ଯିବୁ? ତୁ ଖସିବୁ ପଛେ ଚୁଲା ଯେମିତି ନ ଖସେ। ଚୁଲା ଧରିବ ସିଏ, ଗୋଟେ ବେଡସିଟ୍ ପକେଇକି ବସିଛି, ଦେଖେ, ଦେଖୁଛୁ ନା? କହୁନୁ।
ବେ ପୁଅ ଯା ଯିଶୁ, ଗୋଟେ ସେ ଘରୁ ଗୋଟେ ସି ଟାଇପ।
ସେ କଣ କହୁଛି ଶୁଣୁ।
ହଁ ଲୋ ପୁଗୁଲୁ, ହଁ।
ସି ଟାଇପ ବା ମୋର ଏଇଠି ଲାଗିଥିଲା।
ସେଟା କିଏ
ଏଇ ଦ।
ହୁଁ, ଦେଖିବା ଟିକେ ଆମର ହେୟାର ଷ୍ଟାଇଲ ଟା ମୁଁ ଟିକେ କରିଦିଏ। ଆର୍ଟିଷ୍ଟ ହଉଛନ୍ତି ଇଏ, ମୁହଁରେ ଏମିତି ଛେଚି ପକଉଛନ୍ତି।
ତୁ କଣ ସେଟ୍ କରିଦେଲୁ?
ହଁ, ଫିକ୍ସର ମାରିଲା। ଏ ମୋର ଟିକେ
ଆମର ବି ଫିକ୍ସର ମାରିଦିଅ।
ଦେଖା ଦେଖା, ମାରିଦବ। ମୁଁ ମାରିବି।
ଫିକ୍ସରଟି।
ନା ନା ନା, ମୁଁ ମାରି ସାରିଛି
ମୋର ଏକ୍ସପିରିଏନ୍ସ ନାହିଁ ଜମା।
ଲୋ, ମାରି ସାରିଛି, ଦେଖୁନୁ ମୋ ମୁହଁ ଦେଖେ।
ଝିଅ, ତୁ ଯିବୁ ନା?
ଏଇଠି ଆଉ, ଏଇଠି ଆଉ।
ଆଜି ଅନା ଟିକେ ଆଡେ ହସେ ଟିକେ।
ବାହାରିଗଲା।
କଣ?
ଇଏ ଫିଟିଗଲାଣି।
ସେଟା ଧରଥା, ସେ ଗନେ ସେଟା ମୁଁ କରିଦେମି, ତୁ ଆନି।
ଗନା ସେଇଠି ପିନ୍ଧିଦବୁ।
ମୁଁ କୋଉଠି ବସିବି?
ଏବାଟେ ବୁଲିଆ ଝିଅ, ଏବାଟେ ବୁଲିଆ, ଏବାଟେ ବୁଲିଆ।
ଗାଟା ନେଇକି ଯିବେ ପଡିକି।
ହଁ, ତୁ ବାହାରେ ବାହାରେ ସବୁ ଯାଇକି ପୂଜାର
ଚલો ଚାଲ।
ମତେ ଧରେଇଲା ଗାଟା ନେଇକି ଆ।
ଗାଡି ସିଏ ଗାଡି ଚଲେଇବନି, ତତେ ଦେଲା ଗାଡି ଚଲେଇବାକୁ।
ଗାଟା ନେଇକି ଆ।
Wow, great.
ତୁ ବାହାର ବାହାର ବାହାର।
ମୁଁ ବି ଏଠି ରେଡି ହେଇଗଲି। ସମସ୍ତେ ମୋତେ ଛାଡ଼ିକି ପଳେଇଲେଣି, ମୁଁ ଏକୁଟିଆ ଅଛି ଆଉ ମାଉସୀ ସହିତ ହିଁ ମୁଁ ଯିବି। ଆଉ ତ ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ।
ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ବଲ୍ଲଭାୟ ଶ୍ରୀମାନ ଗଣାଧିପତି ନମୋ ବାଣୀ ହିରଣ୍ୟ ଗର୍ଭାୟ ନମୋ ଲକ୍ଷ୍ମୀ ନାରାୟଣ ନମୋ ଉମାମହେଶ୍ୱର ନମୋ ସତୀ ପୁରନ୍ଦର ନମୋ ମାତୃପିତୃ ଚରଣ କମଳ ନମୋ କୁଳ ଦେବତା ନମୋ ଅଦ୍ୟ ପୁଣ୍ୟ ବିଶିଷ୍ଟାୟ ନମୋ ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ବଲ୍ଲଭ। ସେ ଗୁଆ ପଇସା ବି ଏଠି
ସେ ଯାହା ଦେବେ ଉଠେଇଦେବି।
ସ୍ୱସ୍ତି ପୁଣ୍ୟ ଜଳ ଟିକେ ଦେଇଥାନ୍ତ।
ସେ ପାଣି ପକେଇଲେ କରିଦେବି।
ଏଟାକୁ କୋଉଠୁ ଆଣିଲାଣି? ଏଟାକୁ କୋଉଠୁ ଆଣିଲାଣି?
ଚିଣ୍ଟୁର।
ଚିଣ୍ଟୁର ଓହୋ, କହିଥିଲେ ଚିଣ୍ଟୁକୁ ଆଣିତେ।
ସ୍ୱସ୍ତି ପୁଣ୍ୟା ପୁଣ୍ୟ
ସେ ଗୁଆ ପଇସା ନନା ହାତକୁ ଦେବି।
ତାର ଆଣିବା।
ସ୍ୱସ୍ତି ପୁଣ୍ୟା ପୁଣ୍ୟ ମୁକ୍ତ ବିଷୟ ଗୋବିନ୍ଦାୟ ସନ୍ତୁଷ୍ଟ ସନ୍ତୁଷ୍ଟ ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଂ ଧନୁ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ
ମୁଁ ସବୁ କରିଦଉଛି, ବ୍ୟସ୍ତ ହେବା ଦରକାର ନାହିଁ।
ସେ କ୍ୟାମେରା ବାଲା ତାଙ୍କର ଏପର୍ଯ୍ୟନ୍ତ ଦର୍ଶନ ନାହିଁ।
ବଦନଂ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତାୟ କୃତେ ସକଳ କଲ୍ୟାଣଂ ପାଦଂ ଯତ୍ର ରାଜ ପ୍ରଦାମି ଶରଣଂ ହରି ଶଙ୍ଖ ଚକ୍ର ଗଦା ସହିତା ନୀଳୟାଚୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ନଚମାତରଣାଚ ଅଦ୍ୟ ପୁଣ୍ୟ ମାଘ ମାସେ କୃଷ୍ଣ ପକ୍ଷଂ ଦଶମ୍ୟାଂ ତିଥ ବାସରେ ରବି ବାସରେ ଦାୟ ମକର ରାଶି ଭାସ୍କରେ ଦାୟ ସନ୍ତୁଷ୍ଟ ଜବା କୁସୁମ ଶଙ୍କାଶଂ କାଶମୟ ସ୍ୱସ୍ତି ପୁଣ୍ୟା ପୁଣ୍ୟ ଭକ୍ତାୟ ଦିଅ।
କ୍ୟାମେରା ବାଲାର ଏପର୍ଯ୍ୟନ୍ତ ଦର୍ଶନ ନାହିଁ। ହଁ, ହଁ, ଆସିଛି। ସବୁ ସେଇଠି ଅଛନ୍ତି। ସେ ସେଇଠି ଥାଉ, ଆଇଲେ ତ।
ସ୍ୱସ୍ତି ପୁଣ୍ୟା ପୁଣ୍ୟ ଭକ୍ତ କେଶବାୟ ରାଜ୍ୟ ପ୍ରଜ୍ଞା ଶାନ୍ତି ଭବତୁ ପୁତ୍ରାୟ ସନ୍ତୁଷ୍ଟଂ ବରଦଂ ଭବ ନାରାୟଣ ସରସୀ ଦାୟ ନମ ସନ୍ତୁଷ୍ଟଂ ବରଦଂ ଭବ।
ମୁଁ ଘରୁ ବାହାରି ଆସିଲେ ମାନେ ମୋର କାମ। ଏଟା ମୋର ଯେତେବେଳେ ପାଇଁ କରିଦେବି।
ଦିଅ କନ୍ୟା ଆଗେ ଆସ।
ମୁଁ ଫାର୍ଷ୍ଟ ଦେଖିବାକୁ ଚାଲି ଆସିଲି ସାଜସଜା କେମିତି ହେଇଛି। ତ ଏଇଠି ଆମର ଯାଉଛନ୍ତି ମେନ୍ କ୍ୟାଣ୍ଡିଡେଟ୍। ତ ଛାଡ଼ନ୍ତୁ, ତ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଶୁଣ, ମୁଁ କହିଲି ସେ ଲେଟର ଦିଟା ଆଉ ଟିକେ ଯୋଉ ମାନେ ପାଖାପାଖି ହେଲା
ଆଉ ପାଖାପାଖି ହବନି, ସେତିକି ହବ। ଆଉ ସେ ସେଟା ଉଳା ହେଇଛି।
ଓଳା ହେଇଛି।
ଆଉ
ଇଏ ହେଉଛି ଆମର forest area, Nimapada forest area. ମୋ ଝିଅ ଏଇଠି ଦେଖିକି ଦୌଡ଼ିଲାଣି କି ସେଠି କୋଲ୍ଡ ଡ୍ରିଙ୍କସ୍ ଦିଆଯାଉଛି। ଆଉ ଏଇଠି ଡେକୋରେସନ୍ ହେଇଛି। ଆକ୍ଚୁଆଲି ସେ ପାଖରେ ଏଇଠି ମନ୍ଦିର ଅଛି ଯୋଉଠିକି ପୂଜା ହଉଥିଲା। ଆଉ
ଡାକିକି ଆଣିପାରିବୁନି।
ଫାଙ୍କା ନାହାନ୍ତି ମାନେ କଣ?
ଚାଲିଆ ତିନି ଜଣ ଗୋଟେ ଉଠେଇ ଦେଇକି ଯିବା। ଆର ସେଲ୍ଫି ନେଇଯିବା ଆଉ ଗୋଟେ।
ଏଇ ତୁମେ ତ ଏଇଭଳିଆ ଫଟୋ ଉଠେଇବ,
ହୁଁ,
ଖାଇତ
ଏଇଆ ଗୋଟେ ବୁଲ ନେଇ ଆସ। ଫଟୋ ସୁଟ୍ ଚାଲିଛି ଏଠି। ଆମର ହିରୋ ମାନେ ପୁରା ଠିଆ ହେଇଯାଇଛନ୍ତି। ଆଉ ତାକୁ ଦେଖ ଦେଖ, ସେ ଉଠେଇ ପାରିଲା କି ପାରିଲାନି।
ଶଶୀ ପୁରା ଜଳୁଛି। ଆଉ
ଝୁଅ ମାରୁଛି ଆଗ।
ଏ ଦାନି, ନଣ୍ଡା ଗାଡିରୁ ନେଇ ଆସିବୁ ଚନ୍ଦନ। ନଣ୍ଡା ଆମ ଗାଡି।
ଏଇ ରଖନି, ଏଇ ପୋଷ୍ଟଟା ଥାଉ, ଏଇଟା ଥାଉ। ଏଇଟା ଦେଇ ଷ୍ଟେଜକୁ ନେଇଯିବି ନା କଣ କରିବି?
ସେ ଚାଲିପାରୁନି, ଧରଧରି ନଉଛୁ ଆଉ ଯା
ନା ନା, ଖସି ପଡିବ ମତେ ଡାଉଟ। ଚାଲ ଚାଲ ଚାଲ।
ତଳକୁ ଟିକେ ଟେକି ଦବୁ ତା ସାର୍ଟଟା। ଆ ରୋ ମାମା।
ଦେଖ ଦେଖ, ପେଚା ଗଲା, ପେଚା ଆଣ୍ଡି ଗଲା ଦେଖ।
ଇଏ
ନିଜ ନିଜ ନାଁ ତଳେ ବସିଲନି, ଉଲ୍ଟା କଣ ବସିଲ?
ହଁ, ଟିକେ ଟିକେ ରହିଯା, ଟିକେ ରହିଯା।
କିଏ ଭଦଲୁ କିଛି ଏବେ? ଓହୋ, ସବୁ ଖାଇତେ ଚାଲିଗଲା ନା, ସବୁ ଉଠେଇକି ଲାଇନ ଚାଲିଗଲା। ଖାଉନଥିଲ?
ଏଇ ଚିଣ୍ଟୁ ଖାଇଲାଣି ମାନେ ସରିଯିବ, ଆଉ ରହିବନି।
ଶୀଘ୍ର ଶୀଘ୍ର ଖାଇଦିଅ।
ଶୀଘ୍ର ଶୀଘ୍ର।
ପଇଲା ରେ, ଖସି ପଇଲା ରେ।
ଦେଇକି ଡାକ ବାପା, ଦେଇକି ଡାକ। ଛିଡେଇବ, ଛିଡେଇବ, ଛିଡେଇବ।
ଏ ଛୁଆ ଟିକେ ତମ ସାଇଡ୍।
ତମ ମୋବାଇଲରେ ଗୋଟେ
ଚନ୍ଦନ, ଚନ୍ଦନ ଭାଇ।
ସେଇଟା ଉପରେ।
ଚନ୍ଦନ ଡାକିଲୁ। ଏଇଟା ଆଗ। ଚନ୍ଦନକୁ ଡାକିଲୁ। ସେଇଟା ଚନ୍ଦନ।
ଏଟା ସିଧା କରିଦେ ଟିକେ। ଟୁଙ୍ଗିଲେ ଥାଳିଟା ଟିକେ
ଏଇଟା ଉଠା ଫଟୋ।
ଉଠା।
ଏଇଠିକି, ଏଇଠିକି। ଆସୁନୁ ଉପରକୁ।
ଏଇ କେକ୍ ଉପରେ ପକେଇବନି, ଶୁଣ, କେକ୍ ଉପରେ ପକେଇବନି। ଏଇ ସିଧାରେ ଠିଆ ହୁଅ।
ଏଇଠି ସବୁଠୁ କଷ୍ଟିଆ କାମ ହିଁ କେବଳ ଏଇ କ୍ୟାମେରାମ୍ୟାନ୍ ଭାଇମାନେ କରୁଛନ୍ତି। ସତରେ ଆଗ ପଛ ଆଗ ପଛ ହେଇ କେତେ କଷ୍ଟ, ଭିଡ଼ିଓ ହଉ କି ଫଟୋ ହଉ, ବହୁତ କଷ୍ଟ କରିଥାନ୍ତି। ସେଥିପାଇଁ ଆଉଟପୁଟ୍ ଆମକୁ ବହୁତ ସୁନ୍ଦର ମିଳିଥାଏ। ମୁଦି ପିନ୍ଧିବା ପାଇଁ ନା ଗୋଟେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥାଏ, କିନ୍ତୁ ଏବେ ନା କ୍ୟାମେରାମ୍ୟାନକୁ ଅପେକ୍ଷା କରାଯାଉଛି। ସେ କହିଲେ ମୁଦି ପିନ୍ଧାଯିବ।
ତାଙ୍କ ଉପରକୁ ପକା।
ଏଇଠି ବାପା ମା ଆଣ୍ଡ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ଆମେ ଟିକେ ବ୍ୟାକଗ୍ରାଉଣ୍ଡ ବୁଲି ଆସିବା। ବ୍ୟାକ୍ରେ ସମସ୍ତେ କିଏ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଫଟୋଗ୍ରାଫର ଏଠି। ତ ମୁଁ ବୁଲେଇଦେଲି କ୍ୟାମେରା, ଦେଖି ନିଅନ୍ତୁ ସମସ୍ତେ।
ହଁ,
ଦି ଜଣ ଫୁଙ୍କ, ଜୋରେ ଫୁଙ୍କୁନ।
ଖାଇନାହାନ୍ତି ତ?
ହଁ, ଧର, ତମେ ଧର, ତମେ ଧର, ସେ ତମ ହାତ ବଦଳିବ। ହଁ, ହାଲକା ସ୍ମାଇଲ, ହାଲକା ସ୍ମାଇଲ। ତମେ ତ ଖାଇବ, ତାପରେ ବାପା ମା ଖାଇବେ। ଆଗେ ସବୁ ଯାକ ବାଟ ପକେଇଦେବା, ଟିକେ ବାଟ କରିବା।
ହଁ, ନା, ଏକାଥରେ ପୁରେଇ ଦିଅନ୍ତୁ।
ଆଜି ଭୋକ ଲାଗେ, ଖାଇଦିଅ।
ସେ
ଷ୍ଟିଲ୍ ବି ଗଲା।
ମାଇଁ ମାଇଁ ମାଇଁ।
ଏଇ ସେତିକି। ଆ, ଏଥର ମୁଣ୍ଡ ଧୋଇ ଗାଧେଇବୁ। ଆ ଧନ। ଗୋଡ ଲାଗିଛି। ତ ଜୋତା କଣ କଲୁ?
ସେଇଠି ଛାଡିଛି ଷ୍ଟେଜ ଉପରେ।
ଏତେ ବ୍ୟସ୍ତ ଭିତରେ ମାନେ ଖାଇବା ପିଇବାକୁ ସବୁ କାମ, ଏବେ ଟିକେ ଫାଙ୍କା ହେଇଗଲା। ତ ପୁରା ଗରମ ବି ଲାଗୁଥିଲା, ବହୁତ ଲୋକ ଥିଲେ। ଖିଆପିଆ ସରିଲାଣି, ଏବେ ନର୍ମାଲି ଖାଉଛନ୍ତି। ଲାଷ୍ଟ ଦେଖିବା ଚାଲନ୍ତୁ। ଦେଖିବାକୁ ଆସିଛି।
ବରକନ୍ୟା ଖାଇଲା ପରେ ଆଉ କିଏ ନ
ବାବା।
ଖାଇନି ମଟନ, ଆଖି ଅଛି ଏଇ ରୂପରେ। ମୁଁ ମଟନ ଖାଇଛି ନା? ମୁଁ ମଟନ ଖାଇଛି ନା?
ଲାଷ୍ଟ ପୁରା।
ମୁଁ ଲାଷ୍ଟ କଣ? ମୋ ଚର୍ବି ଦିଟା।
ହଁ, ସେଇ ବା ଲାଷ୍ଟ, ସେଥିପାଇଁ କହିନି।
ମୁଁ ଖାଇ ନାହିଁ ହେଲା।
ବୁଝିଲୁ ନା? ତୋ ବାହାଘର ମୁଁ ଖାଇନାହିଁ।
ବାହାଘର ହେଲାଣି ନା?
କେତେ ଜିନିଷ ଦେଲୁ, ମୁଁ ଖାଇନାହିଁ, ବୁଝିପାରିଲୁ?
ତୁ କହୁନୁ ପାଟି।
ତୁ ମତେ କାଲି କହିଥିଲୁ ଦବୁ ବୋଲି, ଆଜି ଖାଇତେ ଦେଲୁ ନାହିଁ।
ଶୁଣ, ତମେ ଏବେ ଏମିତି କୁହନି, ସେ କାନ୍ଦିବ ବର୍ତ୍ତମାନ।
ଆଜି ମାନେ କଣ ଏଇଖିଣା ମତେ ମୁଁ ଯେତେ ଦିନ କହିମି, ଯୋଉଦିନ କହିମି ସେଇଦିନ ମତେ ସବୁଦିନ ଦବୁ। କାହିଁକି ଆଜି ଦେଲୁନି ମାନେ ଗୋଟେ ଫାଇନ ପଡିବନି ନା? ତୁ ରୋଜଗାର ନ ହେବା କରୁଛୁ ଗୋଟେ, ତୋର କରିବା କଣ? ତୁ କହିଲୁ ତ ଡେଲି ଦବୁ।
କହୁନୁ ତୁମ ସହିତ ରୋଜଗାର ସିଏ କରୁଛି, ମୁଁ ଯାଇନି ବା କହିଦଉନୁ।
ସିଏ ଖାଇଲାଣି ନା?
କହୁନୁ ମୁଁ ଗନେ ହାଟିକି ଦେମି।
ସିଏ ମୁଁ ତା କତିରୁ ଅଲଗା ଖାଇମି, ସିଏ ତାର ବି ଜିନିଷ ଦେବନି ନା, ମୁଁ ତା କତିରୁ ଅଲଗା ଖାଇମି।
ଆଁ, ବିଜୟ ଖାଇଲାଣି ନା?
ତାକୁ ଦେଲି, ମୁଁ ଖାଇନି ମଟନ, ସିଏ କାହିଁ ଖାଇବ?
ହୁଁ।
ମୁଁ ତାକୁ ଦେଲିନି, ଜାଣି ଶୁଣିକି ଦେଲିନି। ମତେ ସବୁବେଳେ ରାଗ।
ସେ କହିଲେ ବି ନାହିଁ, ଖାଲି ପାୟସଟା ପିଇ ଦେଇଗଲେ।
ନାଇଁ, ମାଛ ଫାଛ ଖାଇଲେଣି?
ଲାଜ କରନା ଲୋ, ନେ ଲୋ।
ଓହୋ।
ଲୋ, ଆଉ ଟିକେ ଖାଇଦେ, ବଳେଇକି ଖାଇଦେ।
ମୁଁ ଏ ଝିଅ ବାଲାଙ୍କର ଅବସ୍ଥା।
ଶୀଘ୍ର ଥିଲା ବୋଲି କାମ ତ ରାତିରୁ ସବୁ ଭର୍ତ୍ତି କରାହେଇଥିଲା ଜିନିଷ ଗାଡ଼ିରେ କି ସକାଳେ ପୁରା ଭୋରୁ ଆସିକି ପହଞ୍ଚିଲା। ପୁଣି ବର୍ତ୍ତମାନ ସବୁ ଏବେ ଭର୍ତ୍ତି କର, କାମ ସାର, ବାସ୍ ଯାଅ। କେତେ ଟେନସନ୍।
ସୋଲିଟା ଧରି ପଳେଇ।
ବର୍ତ୍ତମାନ କ୍ୟାମେରାମ୍ୟାନ୍ ଫାଙ୍କା ଦେଖିକି ସୁଯୋଗର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି। ତ ଏସବୁ ଜିନିଷ କ'ଣ ଚାଲିଛି, ତ ଆଗକୁ ଦେଖିବା ଇଏ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ନେକ୍ସଟ ବ୍ଲଗ୍ରେ ଦେଖିବା। ସେତେ ପର୍ଯ୍ୟନ୍ତ ଟାଟା।